କହିପାରିବେ? କେହି ଅଛନ୍ତି, କୋଉଠି ଅଭୟାରଣ୍ୟଟା କୋଉଠି?
ପିଲାମାନେ କେତେ ସୁନ୍ଦର ସୁନ୍ଦର କରି କରିଛନ୍ତି। ଦିଦି, ଟିକେ ଲକ୍ଷ୍ୟ କରନ୍ତୁ। ହେଲେ ସ୍କୁଲ ନାଁ କ'ଣ? ନୁରୁଗାଁ। ତମର କେଉଁ କ୍ଲାସ୍? ଆଚ୍ଛା, ଆକୁ ସବୁ କିଏ କରିଛନ୍ତି? ତମେ ସବୁ ନିଜେ କରିଛ? ଆରେ ପିଲେ, ଆକୁ ନିଜେ କରିଛ? କରିଛ ତ? ବହୁତ ବଢ଼ିଆ। ତମର ପିଲେ କେଉଁ ସ୍କୁଲ? ଭାଟପଡ଼ା।
ସେଠି ସାର୍, ମାଇକ୍ରୋଫୋନ୍ ବକ୍ସ କ'ଣ କଲେ?
ତମର ପିଲେ କେଉଁ ସ୍କୁଲ? ତମ ସ୍କୁଲ ନାଁ କ'ଣ? କୁଶାଇଲ ପ୍ରାଥମିକ ବିଦ୍ୟାଳୟ। ଏଇ ଯେଉଁ କରିଛ ସବୁ, ଆଗ ସବୁ ତମେ ସବୁ କରିଛ, ନିଜେ ସବୁ କରିଛ ତ? ଆଁ, ଆଚ୍ଛା, ତମର କେଉଁ ସ୍କୁଲ ପିଲେ? ବୀଣାପାଣି। ଆଚ୍ଛା, ଆକୁ ସବୁ ବଢ଼ିଆ ବଢ଼ିଆ ଚିତ୍ର ହେଇଛି, ସବୁ କରିଛ ତମେ ସବୁ? ଆଚ୍ଛା, ହଁ। ଆମର ଏ କାର୍ଯ୍ୟକ୍ରମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏଇଟା ହେଉଛି ଆମର କ୍ଲଷ୍ଟର ସ୍ତରୀୟ ବୀଣାପାଣି କ୍ଲଷ୍ଟର, ଆମର ପ୍ରାଥମିକ ଶିକ୍ଷା ଅଧୀନରେ, ଶିକ୍ଷା ବିଭାଗ ଅଧୀନରେ ଏଇ ବୀଣାପାଣି କ୍ଲଷ୍ଟର ସ୍ତରୀୟ ଆମର ଏଇଟା ନିପୁଣ ଓଡ଼ିଶା ମେଳା ଥିଲା। ତେଣୁ ଆମର କୁଶାଇଲ ପ୍ରାଥମିକ ବିଦ୍ୟାଳୟର ପିଲାମାନେ ଏଇସବୁ ଶିକ୍ଷଣ ସାମଗ୍ରୀ ସବୁ ତିଆରି କରି ଆଣିଥିଲେ। ଏ ଶିକ୍ଷଣ ସାମଗ୍ରୀ ଦେଖନ୍ତୁ, ଏ ଦେଖନ୍ତୁ, ଇଏ ହେଉଛି ଓଡ଼ିଆ ବର୍ଣ୍ଣମାଳାର ସବୁ ରହିଛି। ପିଲାମାନେ ଶିଖିବେ ଠ, ଦ, ଖ, ହର୍ଷଉ, ମୂର୍ଦ୍ଧନ୍ୟ, ଆ, ଏସବୁ ବିଭିନ୍ନ ପ୍ରକାର ସବୁ ରହିଛି। ପିଲାମାନେ ତ ସବୁ ଓଡ଼ିଆ ବର୍ଣ୍ଣମାଳା ଶିଖିବେ। ତାପରେ ଏଠି ଏଇଟା ହେଉଛି ଶବ୍ଦ କାର୍ଡ଼, ଅକ୍ଷର ଗୁଡ଼ିକୁ ଯୋଡ଼ି ଶବ୍ଦ କାର୍ଡ଼ କରିବେ। ଏଠି ଠ କ ଠ, ଏଟା ଡିକୋଡ଼ିଂ ସହାୟତା, ଡିକୋଡ଼ିଂ ସହାୟତାରେ ପିଲାମାନେ ଶବ୍ଦ ଗଠନ ଶିଖିବେ। ଏପଟରେ ଆମେ ଯଦି ଏମିତି ଇଏ କରିବା, ତାହେଲେ ହେବ ଏଇଟା ମଠ, ମଠ ହେବ। ଏଇଭଳି ସବୁ ଗୁଡ଼ାକ ରହିଛି। ଅକ୍ଷର ଗୁଡ଼ିକୁ ଡିକୋଡ଼ିଂ କରି ଶବ୍ଦ ଗୁଡ଼ିକ ଗଠନ କରିବେ। ତେଣୁ ଆହୁରି ମଧ୍ୟ ଆମ ସ୍କୁଲର କ୍ଲଷ୍ଟର ତରଫରୁ ହେଇଛି ସବୁ ଗୁଡ଼ାକ। ତାପରେ ଏଟା ମଧ୍ୟ, ଏଟା ହେଉଛି ବିପରୀତ ଶବ୍ଦ, ମୋଟା, ଏଟା ହେଲା ପତଳା, ଧନୀ ଗରିବ ଏଟା ସବୁ ବିପରୀତ ଶବ୍ଦ ସବୁ ପିଲାମାନେ ସବୁ କରି ଆଣିଛନ୍ତି। ବହୁତ ବଢ଼ିଆ ବଢ଼ିଆ ଶିକ୍ଷଣ ସାମଗ୍ରୀ ସବୁ ଆଣିଛନ୍ତି। ଧନ୍ୟବାଦ।